ପୁଣି ଥରିଲା ତୁର୍କୀ। ଭୂକମ୍ପ କ୍ଷତିଗ୍ରସ୍ତ ତୁର୍କୀରେ ପୁଣି ବଡ଼ ଧରଣର ଭୂକମ୍ପ ହୋଇଛି। ଗତ ରାତିରେ ଲଗାତାର ଭାବରେ ଦୁଇଟି ଝଟକା ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 6.4 ଏବଂ 5.8। ତୁର୍କୀ ଏବଂ ସିରିଆରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏଥିରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 200ରୁ ଅଧିକ ଆହତ ହୋଇଥିବାର ସୂଚନା ମିଳିଛି।
ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ତୁର୍କୀରେ ପୁଣି ବିଧ୍ୱଂସକାରୀ ଚିତ୍ର। ଭୂକମ୍ପର ଝଟକାରେ ପୁଣି ଥରିଲା ତୁର୍କୀ। ଭୂକମ୍ପର ଭୟାବହତା ମନରୁ ନ ଲିଭୁଣୁ ପୁଣି ବିନାଶର ଆଉ ଏକ ପ୍ରଳୟ ଲୀଳା। 2 ସପ୍ତାହ ତଳେ ଭୂମିକମ୍ପରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ତୁର୍କୀରେ ପ୍ରକୃତିର କୋପଦୃଷ୍ଟି ଏଭଳି ପଡ଼ିଛି। ଲାଗୁଛି ଯେମିତି ବିନାଶରେ ବିରାମ ଲାଗୁନି। ଗତଥର ଭଳି ଏଥର ମଧ୍ୟ ବିଳମ୍ବିତ ରାତିରେ ତୁର୍କୀକୁ ଲାଗିଛି ଭୂକମ୍ପର ଝଟକା। ସୋମବାର ରାତିରେ ହୋଇଥିବା ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.4 ରେକର୍ଡ କରାଯାଇଛି। ଭୂକମ୍ପ ଯୋଗୁଁ ଏକାଧିକ ଘର ଓ କୋଠା ଭୁଶୁଡ଼ି ପଡ଼ି 6 ଜଣ ପ୍ରାଣ ହରାଇଛନ୍ତି। ସେହିପରି 294 ଜଣ ଆହତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅନେକ ଘର ଭାଙ୍ଗି ଯାଇଥିବାରୁ ଧ୍ୱଂସାବଶେଷ ତଳେ ଆଉ କିଛି ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ତୁର୍କୀର ଆନ୍ତାକ୍ୟା ହିଁ ଥିଲା, ଯେଉଁ ଅଞ୍ଚଳ ଗତ ପ୍ରଳୟଙ୍କାରୀ ଭୂକମ୍ପରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଏବେ ପୁଣି ଥରେ ସହରବାସୀ 6.4 ତୀବ୍ରତାର ଭୂକମ୍ପ ଝଟକା ଅନୁଭବ କରିଛନ୍ତି। ତୁର୍କୀରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବାବେଳେ ଏହାର ପ୍ରଭାବ ସିରିଆ, ଜୋର୍ଡାନ, ସାଇପ୍ରସ୍, ଇସ୍ରାଏଲରେ ମଧ୍ୟ ଅନୁଭୂତ ହେଉଛି। ଦେଖନ୍ତୁ ଏହି କାରରେ ଲାଗିଥିବା କ୍ୟାମେରାରେ କଏଦ ହୋଇଥିବା ଭୂକମ୍ପ ହେବା ସମୟର ଦୃଶ୍ୟ। ଭୂକମ୍ପର ଝଟକାରେ ପାର୍କିଂ ହୋଇଥିବା କାର୍ ଦୋହଲିବାକୁ ଲାଗିଥିବା ବେଳେ ହଠାତ୍ ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଥିବା ମଧ୍ୟ ଜଣାପଡ଼ିଛି। କାରରେ ଲାଗିଥିବା ଡ୍ୟାସବୋର୍ଡ କ୍ୟାମେରା ଫୁଟେଜରେ ଦେଖାଯାଉଛି ରାସ୍ତା ପାର୍ଶ୍ୱରେ ଅନେକ କାର୍ ଏବଂ ଗାଡ଼ି ପାର୍କିଂ ହୋଇଛି। ଭୂକମ୍ପ ହେବା ମାତ୍ରେ ରାସ୍ତାରେ ଲାଗିଥିବା ଲାଇଟ୍ ବନ୍ଦ ହୋଇଯିବା ସହ ସମସ୍ତ ଗାଡ଼ି ଦୋହଲିବାକୁ ଲାଗୁଛି। ଜୀବନ ବିକଳରେ ଲୋକେ ଘରୁ ବାହାରି ଆସିଥିବା ଏବଂ ଭୟରେ ଇତସ୍ତତ ହୋଇ ଦୌଡ଼ାଦୌଡ଼ି କରୁଥିବା ଦେଖିବାକୁ ମିଳିଥିଲା। ରାସ୍ତା ଉପରକୁ ଚାଲି ଆସି ଯିଏ ଯୁଆଡ଼େ ପାରିଲେ ଆଶ୍ରୟ ନେବାକୁ ଲାଗିଥିଲେ। ଆଉ ଇଏ ଆଜି ସକାଳର ଦୃଶ୍ୟ। ଦେଖନ୍ତୁ କିଭଳି ବହୁତଳ କୋଠାଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଧ୍ୱଂସସ୍ତୂପ ଭିତରୁ ଉଦ୍ଧାରକାରୀ ଦଳ ଜୀବନ ଖୋଜିବାରେ ଲାଗି ପଡ଼ିଛନ୍ତି। ଫେବୃଆରୀ 6ରେ ତୁର୍କୀ ଓ ସିରିଆରେ ଦେଖାଯାଇଥିବା ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 46,000 ପାର କରିଛି। ଦୀର୍ଘ ଦିନ ଧରି ବିଭିନ୍ନ ଦେଶର ଉଦ୍ଧାରକାରୀ ଦଳ ଧ୍ୱଂସାବଶେଷ ତଳୁ ଜୀବନ ସନ୍ଧାନ କରିଥିଲେ। ଅନେକ ଲୋକ ନିଖୋଜ ଥିବା ସତ୍ତ୍ୱେ ସୋମବାର ଏହି ଉଦ୍ଧାର କାର୍ଯ୍ୟକୁ ଶେଷ କରାଯାଇଥିବା ରିପୋର୍ଟ ପ୍ରକାଶ ପାଇଥିଲା। ଏପରି ସ୍ଥିତିରେ ଭୂକମ୍ପର ପୁଣି ଏକ ଝଟକା ଲୋକଙ୍କୁ ଆହୁରି ଆତଙ୍କିତ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।